ଗାନ୍ଧୀଙ୍କ ମୃତ୍ୟୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗ ଗୃହରେ ବିବୃତି ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ପିଲାଙ୍କୁ ଭୁଲ ତଥ୍ୟ ଦେବା ନଥିଲା ଉଦ୍ଦେଶ୍ୟ, ନଷ୍ଟ କରାଯିବ ପ୍ରାୟ 10 କୋଟିର ପତ୍ରିକା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗୃହରେ ବିଜେପି ବିଧାୟକଙ୍କ ପ୍ରତିବାଦ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ଯାଜପୁର ହରିଦାସପୁର ପିଇଓ କାର୍ଯ୍ୟାଳୟରେ ଯାଞ୍ଚ ଆରମ୍ଭ। କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଘେରିବାକୁ ଦିଲ୍ଲୀରେ କଂଗ୍ରେସର ରଣନୀତି। ନଭେମ୍ବର 20ରୁ ଓଡ଼ିଶା ସାରା ବିକ୍ଷୋଭ। ଭୁବନେଶ୍ୱରରେ 23ରେ ହେବ ପ୍ରତିବାଦ ସଭା। ତେଣେ ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସକୁ ଘେରିଲା ବିଜେପି। ଆଜି ଦେଶବ୍ୟାପୀ ଆନ୍ଦୋଳନ। ବିଷ ପବନରେ ଦେଶର ରାଜଧାନୀ ଆକ୍ତାମାକ୍ତା। ଦିଲ୍ଲୀ ଏନ୍ସିଆରରେ ହେଲ୍ଥ ଏମର୍ଜେନ୍ସି। ଚାରି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସମନ କଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ଏୟାର ପ୍ୟୁରିଫାୟର ଟାୱାର ବସାଇବାକୁ ନିର୍ଦ୍ଦେଶ। ଏବଂ ବାରବାଟୀରେ ଲଢ଼ିବେ ଇଣ୍ଡିଆ ଇଣ୍ଡିଜ୍। ଡିସେମ୍ବର 22ରେ ଖେଳାଯିବ ତୃତୀୟ ଦିନିକିଆ। 5ରୁ ଅନଲାଇନରେ ଟିକଟ ବିକ୍ରି, 19ରୁ କାଉଣ୍ଟରରେ ମିଳିବ ଟିକେଟ୍।